ଯାତ୍ରା ଯାହା ସମ୍ମାନ ଅଛି, ସିନେମାର ନାହିଁ। ଯାତ୍ରା ଯେତିକି ଲୋକପ୍ରିୟ, ସିନେମାର ନାହିଁ। ଯାତ୍ରା ଯେତିକି ସୁଯୋଗ ଅଛି କହିବାର, ସିନେମାର ନାହିଁ। ଯାତ୍ରା ଯେତିକି ସ୍ୱାଧୀନତା ଅଛି, ସିନେମାର ନାହିଁ।
ତାହେଲେ ଆପଣ କାହିଁ କହୁଛନ୍ତି ଯାତ୍ରାକୁ ଲୋକ ଘୃଣା କରନ୍ତି?
କରି ଆସିଛନ୍ତି। ଏ ଆମର ଗାଁ ଗହଳିର କଥା କହନ୍ତି ଯେ ଯିଏ ଅତି ନିର୍ଲଜ ସେ ଯାତ୍ରାକୁ ଯାଏ। ଏ ଯାତ୍ରାବାଲା, ଏ ଯାତ୍ରା ଚାଲିଛି, ଏ ଯାତ୍ରାରେ ଅଛି। ଯାତ୍ରାର ଝିଅଟାକୁ ଆଜି ଦିନରେ କ'ଣ କିଏ ବୋହୂ କରିନେବ? ଯାତ୍ରାରେ କାମ କରୁଥିବା ପୁଅଟିକୁ କ'ଣ ଭଲ ଘର କିଏ ବାହା କରିଦେବ? ସେମିତି ହେବ ନାହିଁ। ସେ ମାନସିକତା ଗଡ଼ି ଆସିଛି, କିନ୍ତୁ ସେମିତି ହେବା ଉଚିତ ନୁହେଁ।
ଅଲିଉଡରେ ଆପଣ ସଙ୍ଗୀତ ଦୁନିଆରେ ମଧ୍ୟ କିଛି କାର୍ଯ୍ୟ କରିଛନ୍ତି ଗୀତିକାର ହିସାବରେ। ଅଲିଉଡକୁ କେମିତି ପ୍ରବେଶ କଲେ ଏବଂ ଗୀତିକାର କାହିଁକି ହେଲେ?
ଯେ ଯାତ୍ରାକୁ ଆଜି ଦିନରେ ସାଧାରଣତଃ ଲୋକମାନଙ୍କର ଘୃଣା ଅଛି। ଏଇ ମଧ୍ୟବିତ୍ତ ବର୍ଗର ମନୋରଞ୍ଜନ, ଯିଏ ଉଚ୍ଚ ବର୍ଗର ଲୋକ ଅଛନ୍ତି ସେ ଟିକେ ନାକ ଟେକନ୍ତି। ଏଣୁ ଯାତ୍ରାରୁ ସିନେମାକୁ ଜଣେ ଲୋକ ଆସିବ, ଏଇଟା ସମ୍ଭବ ନୁହଁ। ବହୁତ କମ୍ ଲୋକ କେବେ କ୍ୱଚିତ ଆସିଥିବେ। ସିନେମା ଲୋକ ଯାତ୍ରା କରିଛନ୍ତି ଯାଇକି, ସିନେମା ଲେଖକ ଯାତ୍ରା ଲେଖିଛନ୍ତି।
ଆପଣଙ୍କୁ ଲାଗିଲା କି ଆପଣଙ୍କୁ ଯାତ୍ରାରେ ସମ୍ମାନ ମିଳିଲା ନାହିଁ, ସେଥିପାଇଁ ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଲେ?
ନା, ଯାତ୍ରା ଯାହା ସମ୍ମାନ ଅଛି ସିନେମାର ନାହିଁ। ଯାତ୍ରା ଯେତିକି ଲୋକପ୍ରିୟ ସିନେମାର ନାହିଁ। ଯାତ୍ରା ଯେତିକି ସୁଯୋଗ ଅଛି କହିବାର, ସିନେମାର ନାହିଁ। ଯାତ୍ରା ଯେତିକି ସ୍ୱାଧୀନତା ଅଛି, ସିନେମାର ନାହିଁ।
ତାହେଲେ ଆପଣ କାହିଁ କହୁଛନ୍ତି ଯାତ୍ରାକୁ ଲୋକ ଘୃଣା କରନ୍ତି?
କରି ଆସିଛନ୍ତି। ଏ ଆମର ଗାଁ ଗହଳିର କଥା କହନ୍ତି ଯେ ଯିଏ ଅତି ନିର୍ଲଜ ସେ ଯାତ୍ରାକୁ ଯାଏ। ଏ ଯାତ୍ରାବାଲା, ଏ ଯାତ୍ରା ଚାଲିଛି, ଏ ଯାତ୍ରାରେ ଅଛି। ଯାତ୍ରାର ଝିଅଟାକୁ ଆଜି ଦିନରେ କ'ଣ କିଏ ବୋହୂ କରିନେବ? ଯାତ୍ରାରେ କାମ କରୁଥିବା ପୁଅଟିକୁ କ'ଣ ଭଲ ଘର କିଏ ବାହା କରିଦେବ? ସେମିତି ହେବ ନାହିଁ। ସେ ମାନସିକତା ଗଡ଼ି ଆସିଛି, କିନ୍ତୁ ସେମିତି ହେବା ଉଚିତ ନୁହେଁ। ଏବଂ ବନ୍ଦେ ଉତ୍କଳ ଜନନୀ ସିନେମା ଲେଖିଲା ବେଳେ ବହୁତ ଚର୍ଚ୍ଚା ହେଲା, ବହୁତ ସମାଲୋଚନା ବି ହେଲା। ଇଣ୍ଟେନ୍ସନାଲି କିଛି ସାମ୍ବାଦିକ ବି ବହୁତ ଲେଖିଲେ। ତା ଦେହରେ କିଛି ମାନେ ଏମିତି କିଛି ଡାଇଲଗ୍ ଥିଲା, ଯେଉଁ ଡାଇଲଗ୍ଟା ବୁଝାମଣା ଅଭାବରୁ ଏମାନେ ସେ ଡାଇଲଗ୍ ଉପରେ ବହୁତ ପ୍ରତିକ୍ରିୟା ଦେଲେ। ତାପରେ ଯେତେବେଳେ ଅଭିମନ୍ୟୁ ସିନେମା ହେଲା, ସମସ୍ତେ ଚୁପ୍ ରହିଲେ, କାରଣ ଅଭିମନ୍ୟୁ ସଂଳାପ ପାଇଁ ବହୁତ ଚର୍ଚ୍ଚାରେ ଥିଲା। ଯେମିତି ଗୀତ ଶୁଣିକି ସିନେମା ହିଟ୍ ହୁଏ, ନାଟକ ହିଟ୍ ହୁଏ, କିନ୍ତୁ ଏଇଟା ଲୋକମାନେ ସଂଳାପ କହୁଥିଲେ। ମାନେ ମୁଁ ତ ଦେଖିଛି ମିହିର ଦାସ ଶେଷ ପର୍ଯ୍ୟନ୍ତ ଯେଉଁଠି ଫଙ୍କସନ୍କୁ ଯାଆନ୍ତି ସେଇ ଡାଇଲଗ୍ ହିଁ କୁହନ୍ତି। ଏବଂ ଯେତେବେଳେ ଖବରକାଗଜରେ ତାଙ୍କ ବାବଦରେ ଯେ ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ଫେରି ହୁଏନି।
ସେଇ ସଂଳାପରୁ ଦୁଇ ପଦ କହିବେ କି ସାର୍?
ଇଲେକ୍ସନ୍ ଇଲେକ୍ସନ୍ କହି ମୋତେ ଡରେଇବନି, ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ।
ଏସବୁ ସଂଳାପ ଆପଣ ଲେଖିଛନ୍ତି?
ଏଇସବୁ ସଂଳାପ ଭଲ ଭଲ ସଂଳାପ ଥିଲା। ଯେମିତି କଉଡ଼ି ଖେଳରେ ବି ଭଲ ଭଲ ସଂଳାପ ଥିଲା। କଉଡ଼ି ଖେଳ ସଂଳାପ, ସେ ଯିଏ ତାଙ୍କର ମୁଖ୍ୟ ନାୟକ ଥିଲେ, ସେ ବି ଯେଉଁଠି ଯାଆନ୍ତି କଉଡ଼ି ଖେଳ କଥା କୁହନ୍ତି, କଉଡ଼ି ଖେଳ ସଂଳାପ କୁହନ୍ତି। ତାପରେ ସିନେମା ଲେଖିଲା ପରେ ଗୋଟେ ଲୋକମାନଙ୍କର ବିଶ୍ୱାସ ଆସିଲା ଯେ ନା, ଏ ସିନେମା ଲେଖିବେ ଏବଂ ଭଲ ଲେଖିବେ। ଆଜି ଦିନରେ ଆଦର ଭଲ ଅଛି, ଚର୍ଚ୍ଚା ବି ହୁଏ। ଏବଂ ମୁଁ ବହୁତ ସିନେମା ଏଇଥିପାଇଁ ଲେଖିନି ଯେ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ କାହାଣୀଟି ଯଦି ନିଜସ୍ୱ ନୂଆ କାହାଣୀଟେ ହେବ, ତାହେଲେ ଲେଖା ହେବ।
ଆଚ୍ଛା, କଉଡ଼ି ଖେଳରେ ଆମେ ଶୁଣିଛୁ କି ଦୈତାରୀ ପଣ୍ଡାଙ୍କ ସହିତ ଆପଣଙ୍କର ଏକ ବିବାଦ ରହିଥିଲା।
ହଁ, କଉଡ଼ି ଖେଳ ବିବାଦ ଯେହେତୁ ସେତେବେଳେ ଗୋଟେ ମ୍ୟାନେଜମେଣ୍ଟ ରୁମ୍ ଥିଲି, ସେ ମ୍ୟାନେଜମେଣ୍ଟର ଏମିତି ଗୋଟେ ଚୁକ୍ତି, ଏବେ ଯେଉଁ ଗୋଟେ ଚୁକ୍ତିର ଚର୍ଚ୍ଚା ଚାଲିଛି, ସେମିତି ଗୋଟେ ଚୁକ୍ତି ପାଇଁ ସେ ବିବାଦ ଥିଲା। ସେ ବିବାଦ ସେବେ ସେଇଠି ରହିଛି। ମୁଁ ସେ ତ ସେଇ କଥାରେ ନାହିଁ, ସେଇ ଏଠି ନାହିଁ। ବିବାଦ ଟିକେ ଥିଲା, ସେ ବିବାଦ ସେତେବେଳେ ଜୋର ଚାଲିଥିଲା ବି।
ଏବେ କେମିତି ସମ୍ପର୍କ ରହିଛି ଆପଣଙ୍କର ଏବଂ ଦୈତାରୀ ପଣ୍ଡାଙ୍କର?
ମୋର ମାନେ ମୁଁ ସିଧା ଭାବରେ କହିବାକୁ କେବେ ପଛାଏ ନାହିଁ। ମୋ ପରିବାରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଯେତେ ସିଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ବି ଭଲ ପାଏ। କିନ୍ତୁ ଯେତେବେଳେ କଥାଟିଏ ଆସିବ ଭୁଲ ଠିକ୍ର କଥା, ସେତେବେଳେ ଭୁଲଟା ହିଁ କୁହାଯିବ। ମୁଁ ସେ ମାନସିକତାର ଅଛି। ଆର ପ୍ରଭାବଟା ବି ସୌମ୍ୟ ସାରଙ୍କର ମୋ ଉପରେ ପଡ଼ିଛି। ସେମିତି କିଛି ଶୁଣନ୍ତିନି, କହିଦିଅନ୍ତି ଏହା ସତ। ମୁଁ ସେମିତି କିଛି ଶୁଣେନି। ଏହା ସତ ମାନେ ସତ, ଏହା ମିଛ ମାନେ ମିଛ।